କୟାଁ ବ୍ୟାଘ୍ରଦେବୀଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ନିମନ୍ତେ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥ କୁଲାଡ଼ ରୋଡରେ ଥିବା ବହୁ ପୁରାତନ ମନ୍ଦିର ମା କୟାଁ ବ୍ୟାଘ୍ରଦେବୀଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ମହାଆଡ଼ମ୍ବରପୂର୍ଣ୍ଣ ଉତ୍ସବ ସକାଶେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଭଞ୍ଜନଗର ବନ ବିଭାଗ ଡାକବଙ୍ଗଳାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମନ୍ଦିର ଭଞ୍ଜମାଟି ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅଦ୍ୟ ରବିବାର ଏପ୍ରିଲ ମାସ 27 ତାରିଖ 2025 ଦିନ ଭଞ୍ଜନଗର ସ୍ଥିତ ବନ ବିଭାଗ ଡାକବଙ୍ଗଳା ପରିସରରେ ମା କୟାଁ ବ୍ୟାଘ୍ରଦେବୀଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ପାଇଁ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ଉକ୍ତ ମନ୍ଦିରର ପୁରାତନ କମିଟି ସଦସ୍ୟଙ୍କ ଦ୍ୱାରା ଆୟୋଜନ ହୋଇଥିଲା। ଏଥିରେ ଉକ୍ତ କମିଟିର କିଛି ସଦସ୍ୟ ଉପସ୍ଥିତ ଥିବା ସହିତ 100ରୁ ଅଧିକ ଜନସାଧାରଣ ଏଥିରେ ଉପସ୍ଥିତ ଥିବାର ଦେଖାଯାଇଛି। ଏହା ସହିତ ଅନେକ ବରିଷ୍ଠ ପୁରୋହିତ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଉପେନ୍ଦ୍ରନାଥ ମିଶ୍ର, ସୀମାଞ୍ଚଳ ତ୍ରିପାଠୀ, ସୁଭାଷ ଚନ୍ଦ୍ର ମିଶ୍ର ଅନ୍ୟତମ। ଉପସ୍ଥିତ ମାନ୍ୟଗଣ୍ୟ ଓ ବରିଷ୍ଠ ଜନସାଧାରଣ ଓ ପୁରାତନ କମିଟି ସଦସ୍ୟଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରସ୍ତାବ କ୍ରମେ ସମସ୍ତ ଗ୍ରାମ ଓ ସହରର ଜନସାଧାରଣଙ୍କ ସହଯୋଗରେ ଉକ୍ତ ଉତ୍ସବଟିକୁ ଭବ୍ୟ, ଆଡ଼ମ୍ବର ଓ ବ୍ୟାପକ ଭାବରେ ସମ୍ପନ୍ନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ଉକ୍ତ ମନ୍ଦିର ପୁରାତନ କମିଟିର ସଭାପତି ଗୋପାଳକୃଷ୍ଣ ପାଣିଗ୍ରାହୀ, ସମ୍ପାଦକ ଶ୍ରୀରାମ ପ୍ରସାଦ ପାଳ, ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ରାଘବ ଆଚାର୍ଯ୍ୟ, ମୁରଲୀଧର ପଣ୍ଡା, ପରଶୁରାମ ନାୟକ, ବିଶ୍ୱନାଥ ପାତ୍ର, କଳ୍ପତରୁ ନାୟକ ଉପସ୍ଥିତ ଥିବା ସହିତ ସର୍ବସମ୍ମତିକ୍ରମେ ପ୍ରମୋଦ ଦଳବେହେରା ଓ ସୁଭାଷ ପ୍ରଧାନଙ୍କୁ ନୂତନ ସଦସ୍ୟ ଭାବେ ବର୍ତ୍ତମାନ ପାଇଁ କିଛି ଗୁରୁଦାୟିତ୍ୱ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ମା କୟାଁ ବ୍ୟାଘ୍ରଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ପରେ ପୁନଃ ନୂତନ ଭାବେ କମିଟି ଗଠନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କିଛି ସ୍ଥାନୀୟ ଓ ବାହାର ବରିଷ୍ଠ ଜ୍ଞାନୀଗୁଣୀ ବିଦ୍ୱାନ ପୁରୋହିତମାନଙ୍କ ଭିତରେ ଆଲୋଚନା କରାଯାଇ ଉକ୍ତ ମନ୍ଦିର ପ୍ରତିଷ୍ଠାର ଓ ଶୁଭ ସ୍ତମ୍ଭ ସ୍ଥାପନର ଶୁଭତିଥିବାର ବେଳାଲଗ୍ନ ଧାର୍ଯ୍ୟ କରାଯାଇଥିଲା। ଉକ୍ତ ବିଷୟକୁ ଭିତ୍ତି କରି ଚଳିତ ବୈଶାଖ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ, ଅର୍ଥାତ୍ 2/5/2025 ଶୁକ୍ରବାର ଦିନ ମା କୟାଁ ବ୍ୟାଘ୍ରଦେବୀଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠାର ଶୁଭସ୍ତମ୍ଭ ସ୍ଥାପନ ସମୟ ସକାଳ 7ଟା 44 ମିନିଟ୍ ଠାରୁ ଦିବା 10 ଘଣ୍ଟା 8 ମିନିଟ୍ ମଧ୍ୟରେ ସମାପନ ହେବ। ସେହିପରି 4/6/2025 ଜ୍ୟେଷ୍ଠ ଶୁକ୍ଳ ପକ୍ଷ ନବମୀ ତିଥି ବୁଧବାର ଦିନ ଶୁଭ ଅଙ୍କୁରାରୋପଣ ଠାରୁ 9/6/2025 ସୋମବାର ପୂର୍ଣ୍ଣାହୁତି ହେବ। ଦୀର୍ଘ 6 ଦିନ ଭବ୍ୟ ଓ ମହାଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମରେ ମନ୍ଦିରର ନୂତନ ପ୍ରାସାଦ ପ୍ରତିଷ୍ଠା, ବିଗ୍ରହ ସ୍ଥାପନ, ପାର୍ଶ୍ୱ ଦେବତା ସ୍ଥାପନ, ନବଗ୍ରହ ସ୍ଥାପନ ସଙ୍ଗେ ସଙ୍ଗେ 24 ପ୍ରହର ଅଖଣ୍ଡ ଶ୍ରୀରାମ କୃଷ୍ଣ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିର ବୈଠକରେ ସୁଭାଷ ଚନ୍ଦ୍ର ବରାଳ, ଶିବପ୍ରସାଦ ମହାପାତ୍ର, ସନ୍ତୋଷ ତିଆରି, ଲକ୍ଷ୍ମୀନାରାୟଣ ପଣ୍ଡା, ଶିବ ନାୟକ, ଭବାନୀ ଶଙ୍କର ଦାସ, ରାମକୃଷ୍ଣ ପଣ୍ଡା, ଉଦୟନାଥ ପଣ୍ଡା, ବୁଜ୍ଜି ରାଓ, ବିଜୟପତି ରାଓ ଏବଂ ଖାଲାସି ସାହି, ବାଗଦେବୀ ରୋଡ, ଭେଜିପୁର, ଏନ୍ଏସି ରୋଡର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ବୈଠକରେ ଯୋଗଦାନ କରିଥିଲେ।
ଆମର ବାଗ୍ଦେବୀ ମନ୍ଦିର ବିଷୟରେ କିନ୍ତୁ ମୁଁ ଟିକେ ସୂଚନା ଦେଉଛି ସମସ୍ତଙ୍କୁ, ଛୋଟିଆ ସୂଚନା ଟିକେ। ଭଞ୍ଜନଗର ବ୍ଲକ ଅଫିସ ନିକଟସ୍ଥ କୁଲାଡ଼ ରାସ୍ତା ମା ବାଗ୍ଦେବୀ ମନ୍ଦିର, ଯାହାକି କୟାଁ ବାଗ୍ଦେବୀ ନାମରେ ଅତି ପୁରାତନ କାଳରୁ ପ୍ରସିଦ୍ଧ, ପ୍ଲଟ୍ ନମ୍ବର 145, ଖାତା ନମ୍ବର 297, 154 ଡେସିମିଲଠାରେ ସ୍ଥାପିତ ହୋଇଥିଲା। କାଳକ୍ରମେ ରାସ୍ତା ପ୍ରଶସ୍ତୀକରଣ ଓ ପୁନର୍ନିର୍ମାଣ ଯୋଗୁଁ ମନ୍ଦିର ସଂକୁଚିତ ଓ ନିମ୍ନଗାମୀ ହୋଇଗଲା। ଅନେକ ଦିନ ତଳେ ମନ୍ଦିର ପରିଚାଳନା କମିଟି ଗଠନ
ବହୁ କଷ୍ଟ ସ୍ୱୀକାର କରି ମନ୍ଦିରର ଅବସ୍ଥାକୁ ଆଜି ନେଇ ପହଞ୍ଚେଇଛନ୍ତି। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଦେଉଛି। ଦ୍ୱିତୀୟ କଥା ହେଉଛି, ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମୋର ପ୍ରସ୍ତାବ ଆସିବା, ଆମର ଆଚାର୍ଯ୍ୟ ଭାଇନା ଆସିଥିଲେ, ପଟ୍ଟନାୟକ ସାର୍ ଆସିଥିଲେ, ଗୋପାଳ ଭାଇନା ଆସିଥିଲେ, ଆଜ୍ଞା ଆସିଥିଲେ। ବିଧାୟକ ଟିକେ ଉଚ୍ଚ ଚିନ୍ତାଧାରାର ବିଧାୟକ। ତ ପ୍ରସ୍ତାବ ଦେଲେ ଯାହାକି 10-12 ଲକ୍ଷ ଟଙ୍କାର ପ୍ରସ୍ତାବ। ମୁଁ ଏକମତ ହେଲି ନାହିଁ। ସେଇଟା ମାନେ ଅତି ସ୍ପଷ୍ଟ ଭାବେ କହୁଛି। ପ୍ରଥମେ ବଜେଟ୍ କଥା ଚିନ୍ତା କରନ୍ତୁ। କାହିଁକି?
ବସିଥିବା ସମସ୍ତ ଅତିଥି, କାର୍ଯ୍ୟକର୍ତ୍ତା ଓ ମାନ୍ୟବର ବିଧାୟକ, ଆମେ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ତାର ପୂର୍ବ ପ୍ରସଙ୍ଗ ଜାଣିବାକୁ ବାଧ୍ୟ ହେଉଛି କହିବା ପାଇଁ। 2004 ମସିହାରେ ଏପ୍ରିଲ ମାସରେ ପଣା ସଂକ୍ରାନ୍ତି ଦିନ ମନ୍ଦିରର ଯେଉଁ ପୂଜକ ଥିଲେ ଦୁଃଖଶ୍ୟାମ ପଣ୍ଡା, କୌଣସି କାରଣରୁ ସେ ତାଲା ପକେଇ ପଳେଇଲେ। ତାପରେ ବିଜେପୁରର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ସୁଭାଷ ପାତ୍ର, ଭୋଳା ସ୍ୱାଇଁ, ଭୋଳା ବିଷୟୀ, ଏମାନେ ଭିତରେ ମନ୍ଦିରରେ ପଶିଲେ। ସୁଭାଷ ରାହା ଗୋଟେ କାର୍ଯ୍ୟକର୍ତ୍ତା ଥିଲେ। ସେତେବେଳକୁ ମନ୍ଦିରର ଅବସ୍ଥା ବହୁତ ଦୁର୍ଦିନ ଥିଲା, ବହୁତ ଦୁର୍ଦିନ ଥିଲା। ସେ ତାଲା ପକେଇ ବାହାରି ପଳେଇଲେ। ସେ ସମୟରେ ଆମେ କିଛି ଲୋକ ସ୍ଥାନୀୟ ଡାକିଲେ। ଏକୁଟିଆ ମୁଁ ଆସିଥିଲି ମନ୍ଦିର ଭିତରକୁ। ସେ ସମୟରେ ପଡ଼ିଥିଲା ସୁଭାଷ ରାହା, ସୁଭାଷ ପାତ୍ର, ଭୋଳା ବିଷୟୀ।
ବୁଧବାର ଦିନଠାରୁ 9/6/2025 ରିଖ ସୋମବାର ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 4/6/2025 ରିଖ ଜ୍ୟେଷ୍ଠ ଶୁକ୍ଳ ନବମୀ ତିଥି ବୁଧବାର ଦିନ ମଙ୍ଗଳକରଣ, ରାତ୍ର 8 ଘଣ୍ଟା ସମୟରେ ଶୁଭ ଅଙ୍କୁରାରୋପଣ। 5/6/2025 ରିଖ ଜ୍ୟେଷ୍ଠ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ମୁଖ୍ୟକର୍ତ୍ତାଙ୍କ ବାସଭବନଠାରେ ଦୀକ୍ଷା ଗ୍ରହଣ, ବନଯାଗ, କଳସ ଯାତ୍ରା, ତତ୍ସଙ୍ଗେ ସଙ୍ଗେ 24 ପ୍ରହରୀ ନାମଯଜ୍ଞ ମଣ୍ଡପରେ ଅଧିବାସ, ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ଆରତି, ପୁଷ୍ପାଞ୍ଜଳି ଏବଂ ରାତ୍ର 9 ଘଣ୍ଟା 30 ମିନିଟ୍ ସମୟରେ ପ୍ରସାଦ ଶୁଭ ସ୍ଥାପନ ହେବ। ଏବଂ ଭଗବତୀ ରାଜରାଜେଶ୍ୱରୀ କୁଲାଡ଼ ତଳବ୍ୟାଘ୍ରଦେବୀଙ୍କ ଠାରୁ ଆମେ ଆଜ୍ଞାମାଳ ଆଣିକିରି ଶୁଭସ୍ଥାପନ ସ୍ଥାପନ କରିବା ପାଇଁ 12 ହାତ ଗୋଟେ ଖୁଣ୍ଟି ଆସିବ ଏବଂ ବାଉଁଶ, ତା ଭିତରେ ଅନ୍ୟାନ୍ୟ ପୂଜା ସାମଗ୍ରୀ ସବୁ ଜିନିଷ ରହିଛି। ବିଶେଷ କରିକି ଭଗବତୀଙ୍କ ତଳବ୍ୟାଘ୍ରଦେବୀ ଠାରୁ ଆଜ୍ଞାମାଳ ଧରି ଆସି ଆମେ ଶୁଭସ୍ତକ ସ୍ଥାପନ କରିବା।
ଆଜ୍ଞା କେମିତି?
ସେମାନେ କିଛି କଣ୍ଟ୍ରିବ୍ୟୁସନ୍ ଆଦାୟ କରିବେ। ପଞ୍ଚାୟତ ଆଜ୍ଞା, ନାଇଁ, ପଞ୍ଚାୟତ ଲେଭେଲରେ ଆମର ଯିଏ ଅଛନ୍ତି ସୁଭାଷ ଚନ୍ଦ୍ର ବଡ଼, ଦାୟିତ୍ୱ ଦେବା। ସେ ପଞ୍ଚାୟତ ଲେଭେଲରେ।